ବ୍ରହ୍ମାଣ୍ଡ ଏକ ବିଶାଳ ଓ ରହସ୍ୟମୟୀ ସ୍ଥାନ, ଯାହା କୋଟି କୋଟି ଗ୍ୟାଲେକ୍ସିରେ ପରିପୂର୍ଣ୍ଣ ଏବଂ ପ୍ରତି ଗ୍ୟାଲେକ୍ସିରେ କୋଟି କୋଟି ତାରା ବା ଗ୍ରହ ରହିଛି। ତେବେ କ'ଣ ଆମେ ପ୍ରକୃତରେ ଏହି ବିଶାଳ ବ୍ରହ୍ମାଣ୍ଡରେ ଏକା ଅଛୁ? ଆଜିର ଏହି ଭିଡିଓଟିରେ ଆମେ ଏହି ପ୍ରଶ୍ନର ଅନୁସନ୍ଧାନ କରିବା ଏବଂ ଉତ୍ତର ଖୋଜିବା। ହେଲେ ଭିଡିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ପୃଥିବୀ ବାହାରେ ଜୀବନର ସମ୍ଭାବନାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ବ୍ରହ୍ମାଣ୍ଡର ବିଶାଳ ଆକାରକୁ ଜାଣିବାକୁ ପଡ଼ିବ। କେବଳ ଆମ ମିଲ୍କି we ଗ୍ୟାଲେକ୍ସିରେ 100 ବିଲିୟନରୁ ଅଧିକ ତାରା ରହିଛି ଏବଂ ଆମ ପୃଥିବୀରେ ଥିବା ସମସ୍ତ ନଦୀ ଓ ସମୁଦ୍ରର ବାଲି କଣିକା ଠାରୁ ଆମ ବ୍ରହ୍ମାଣ୍ଡରେ ଆହୁରି ଢେର ଅଧିକା ତାରା ରହିଛି। ବୈଜ୍ଞାନିକମାନେ ଆମ ସୌରମଣ୍ଡଳ ବାହାରେ ହଜାର ହଜାର ଏକ୍ଜୋପ୍ଲାନେଟ୍ ବା ଗ୍ରହର ଆବିଷ୍କାର କରିଛନ୍ତି। ଏହି ଦୂର ଦୁନିଆ ଗୁଡ଼ିକ ଆମ ଅନୁସନ୍ଧାନର ପ୍ରମୁଖ ଅଂଶ, ଯେହେତୁ ସେମାନେ ଜୀବନର ଅସ୍ତିତ୍ୱ ପାଇଁ ଅନୁକୂଳ ପରିବେଶ ରଖିଥାଇପାରନ୍ତି। ହେଲେ କେଉଁ କାରଣ ଏହି ଏକ୍ଜୋପ୍ଲାନେଟ୍ସ ବା ଗ୍ରହଗୁଡ଼ିକୁ ଜୀବନ ଧାରଣ ପାଇଁ ଉପଯୁକ୍ତ କରିଥାଇପାରେ? ଏହି କାରଣ ହେଉଛି ଏହି ଗ୍ରହମାନଙ୍କର ଅବସ୍ଥିତି ବା ଲୋକେସନ। ଏହି ସ୍ଥାନଗୁଡ଼ିକୁ ଗୋଲ୍ଡିଲକ୍ସ ଜୋନ୍ କୁହାଯାଇଥାଏ। ଗୋଲ୍ଡିଲକ୍ସ ଜୋନ୍ ହେଉଛି ଏଭଳି ଜୋନ୍ ବା ଜାଗା, ଯେଉଁଠି ଜୀବନର ଉତ୍ପତ୍ତିର ସମ୍ଭାବନା ବହୁତ ଅଧିକ ଥାଏ। ଏହି ଜୋନ୍ ଏକ ତାରା ପାଖରେ ଏଭଳି ଅଞ୍ଚଳ, ଯେଉଁଠାରେ ତାପମାତ୍ରା ତରଳ ଜଳକୁ ବୋହିବାର ଅନୁମତି ଦେଇଥାଏ, ଯାହା ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜଳ କେବଳ ଆମ ଅସ୍ତିତ୍ୱ ପାଇଁ ନୁହେଁ, ଏହା ମଧ୍ୟ ବ୍ରହ୍ମାଣ୍ଡରେ ଅନ୍ୟାନ୍ୟ ସ୍ଥାନରେ ଜୀବନର ସୂଚକ। ଏବେ ଚାଲନ୍ତୁ ଜାଣିବା କିଛି ଗୁଡ଼ିଏ ଗ୍ରହ ଯାହା ଆମ ସୌରମଣ୍ଡଳ ଭିତରେ ଅଛି ଏବଂ କିଛି ଏକ୍ଜୋପ୍ଲାନେଟ୍ସ ବିଷୟରେ ଯେଉଁଠି ଜୀବନର ସମ୍ଭାବନା ଅଧିକ। ଏହି ଲିଷ୍ଟରେ ପ୍ରଥମ ଗ୍ରହ ହେଉଛି ମାର୍ସ ବା ମଙ୍ଗଳ ଗ୍ରହ। ଅତୀତ କିମ୍ବା ବର୍ତ୍ତମାନର ମାଇକ୍ରୋବାୟାଲ ଜୀବନ ପାଇଁ ମଙ୍ଗଳ ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ମଙ୍ଗଳରେ ଜୀବନ ଓ ଜଳର ସନ୍ଧାନ ପାଇଁ ନାସା କ୍ୟୁରିଓସିଟି ଓ ପର୍ସଭେରେନ୍ସ ରୋଭରକୁ ପ୍ରେରଣ କରିସାରିଛି। ସେହିପରି ଭାରତ ମଧ୍ୟ 2014 ମସିହାରେ ମଙ୍ଗଳ ଗ୍ରହର ଅନୁସନ୍ଧାନ ପାଇଁ ମାର୍ସ ଅର୍ବିଟର ମିଶନ ଅଭିଯାନକୁ ପ୍ରେରଣ କରିଛି। ଆମ ଲିଷ୍ଟରେ ଥିବା ଦ୍ୱିତୀୟ ଗ୍ରହ ହେଉଛି ୟୁରୋପା। ୟୁରୋପା ହେଉଛି ବୃହସ୍ପତିର ଏକ ଚନ୍ଦ୍ର। ଅନେକ ବୈଜ୍ଞାନିକ ୟୁରୋପାର ଭୂପୃଷ୍ଠ ତଳେ ଏକ ବୃହତ ସମୁଦ୍ର ଥିବାର ବିଶ୍ୱାସ ରଖିଛନ୍ତି। ତେଣୁ ତରଳ ଜଳ ଓ ଭୌଗୋଳିକ କାର୍ଯ୍ୟକଳାପର ଉପସ୍ଥିତି ୟୁରୋପାକୁ ମାଇକ୍ରୋବାୟଲ ଜୀବନ ପାଇଁ ଏକ ଆକର୍ଷଣୀୟ ପ୍ରାର୍ଥୀ କରିଥାଏ। ଏହି ଗ୍ରହରେ ଜୀବନର ସନ୍ଧାନ ପାଇଁ ବହୁତ ଶୀଘ୍ର ନାସା ତରଫରୁ ୟୁରୋପା କ୍ଲିପର ନାମରେ ଏକ ମିଶନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଏକ ସାଟେଲାଇଟ ବୃହସ୍ପତିର ଅର୍ବିଟରେ ରହି ୟୁରୋପା ଗ୍ରହର ହାଇ ରିଜଲ୍ୟୁସନ ଫଟୋ ଓ ଭିଡିଓ ଉତ୍ତୋଳନ କରିବ। ଏବେ ଚାଲନ୍ତୁ ଦେଖିବା ଆମ ଲିଷ୍ଟରେ ତୃତୀୟ ଗ୍ରହଟି କ'ଣ। ଏହା ହେଉଛି ସାଟର୍ନ ବା ଶନିଙ୍କର ଏକ ଚନ୍ଦ୍ର ଏନସେଲେଡସ୍। ଶନିଙ୍କର ଏହି ଚନ୍ଦ୍ରର ଭୂପୃଷ୍ଠ ବରଫରୁ ତିଆରି ଏବଂ ଏହି ବରଫ ତଳେ ଏକ ମହାସାଗର ଥିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ। ଏହାର ଭୂପୃଷ୍ଠରୁ ଜଳୀୟ ବାଷ୍ପ ବା ୱାଟର ଭେପର ବାହାରୁଥିବାର ମଧ୍ୟ ସଂକେତ ମିଳିଛି। ଠିକ୍ ସେହିଭଳି ଶନିଙ୍କର ଆଉ ଏକ ଚନ୍ଦ୍ର ହେଉଛି ଟାଇଟାନ, ଯେଉଁଠି ଜୀବନର ସମ୍ଭାବନା ମଧ୍ୟ ଅଧିକ ରହିଛି। ପୃଥିବୀ ପରି ଟାଇଟାନର ବାୟୁମଣ୍ଡଳରେ ନାଇଟ୍ରୋଜେନ ଓ ଅଳ୍ପ ପରିମାଣର ମିଥେନ୍ ରହିଥାଇପାରେ। ଏହା ଆମ ସୌର ପ୍ରଣାଳୀରେ ଥିବା ଏକମାତ୍ର ସ୍ଥାନ, ଯେଉଁଠି ପୃଥିବୀ ପରି ଋତୁଚକ୍ର ଥାଇପାରେ। ଏଠାରେ ପାଣି ବାଷ୍ପ ହୋଇ ମେଘର ରୂପ ନେଇଥାଏ ଓ ବର୍ଷା ହୋଇ ସେଠାରେ ହ୍ରଦ ଓ ସମୁଦ୍ର ରୂପରେ ପ୍ରବାହିତ ହୋଇଥାଏ। ନାସା ତରଫରୁ 2026 ମସିହାରେ ଡ୍ରାଗନ ଫ୍ଲାଏ ମିଶନ ନାମରେ ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଏକ ମହାକାଶ ଯାନ ଟାଇଟାନର ଭୂପୃଷ୍ଠରେ ଅବତରଣ କରିବ ଏବଂ ଏକ ଡ୍ରୋନ୍ ଭଳି ଏହି ରୋଭର କ୍ରାଫ୍ଟ ବିଭିନ୍ନ ସ୍ଥାନକୁ ଉଡ଼ି ନମୁନା ସଂଗ୍ରହ ଓ ପରୀକ୍ଷଣ କରିପାରିବ। ଏବେ ଚାଲନ୍ତୁ ଜାଣିବା କିଛି ଗୁଡ଼ିଏ ଏକ୍ଜୋପ୍ଲାନେଟ୍ସ ବିଷୟରେ, ଯାହା ଆମ ସୌରମଣ୍ଡଳ ବାହାରେ ଅବସ୍ଥିତ, କିନ୍ତୁ ନିଜ ପାଖ ତାରାର ବାସଯୋଗ୍ୟ ଜୋନରେ ଅବସ୍ଥିତ, ଯେଉଁଠି ତରଳ ଜଳ ରହିବାର ଯଥେଷ୍ଟ ସମ୍ଭାବନା ଥାଏ। ଏହି ଏକ୍ଜୋପ୍ଲାନେଟ୍ସ ଯେଉଁଠି ଜୀବନର ସମ୍ଭାବନା ଥାଇପାରେ ର ଲିଷ୍ଟରେ ପ୍ରଥମ ଆସେ କେପ୍ଲର 186 ଏଫ୍। କେପ୍ଲର 186 ଏଫ୍ ଗ୍ରହଟି କେପ୍ଲର 186 ସିଷ୍ଟମରେ ପୃଥିବୀଠାରୁ ପ୍ରାୟ 500 ଆଲୋକ ବର୍ଷ ଦୂରରେ ସିଗ୍ନସ୍ ନକ୍ଷତ୍ରରେ ଅବସ୍ଥିତ। ଏହି ସିଷ୍ଟମରେ ଚାରୋଟି ଆଭ୍ୟନ୍ତରୀଣ ଗ୍ରହ ମଧ୍ୟ ରହିଛି, ଯାହା ଏକ ହୋଷ୍ଟ ତାରାର ଚତୁଃପାର୍ଶ୍ୱ ଅର୍ବିଟରେ ଧାଡ଼ି ହୋଇ ରହିଥିବାର ଦେଖାଯାଏ। କେପ୍ଲର ଗ୍ରହଟି ପୃଥିବୀ ଆକାରର ଏକ ଗ୍ରହ ଓ ସେଠାରେ ତରଳ ଜଳ ମଧ୍ୟ ଥାଇପାରେ। ତେଣୁ ବୈଜ୍ଞାନିକମାନଙ୍କ ମତ ଅନୁସାରେ କେପ୍ଲର 186 ଏଫ୍ ର ଆବିଷ୍କାର ନିଶ୍ଚିତ କରେ ଯେ ପୃଥିବୀ ଆକାର ଏବଂ ପୃଥିବୀ ପରି ଗ୍ରହମାନେ ଅନ୍ୟ ତାରାର ବାସଯୋଗ୍ୟ ଜୋନରେ ବିଦ୍ୟମାନ ଅଛନ୍ତି ଏବଂ ପୃଥିବୀ ପରି ଏକ ଜଗତ ଖୋଜିବାରେ ଏହା ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଏକ୍ଜୋପ୍ଲାନେଟ୍ ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଯେଉଁ ଗ୍ରହ ଅଛି, ତାହାର ନାମ ହେଉଛି ପ୍ରକ୍ସିମା ସେଣ୍ଟୋରି ବି। ପ୍ରକ୍ସିମା ବି ଗ୍ରହଟି ପୃଥିବୀର ଅତି ନିକଟତମ ଜଣାଶୁଣା ଏକ୍ଜୋପ୍ଲାନେଟ୍ ଅଟେ, ଯାହା ଆମଠାରୁ 4.2 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହା ଏକ ପଥୁରିଆ ଗ୍ରହ, ଯାହା ଏକ ଛୋଟ ଲାଲ ତାରାକୁ ପରିକ୍ରମା କରେ ଏବଂ ଏହା ବାସଯୋଗ୍ୟ ଜୋନରେ ଥିବାର ଅନୁମାନ କରାଯାଏ। ଅବଶ୍ୟ ଏହି ଏକ୍ଜୋପ୍ଲାନେଟଟି ତାରାର ଅତି ନିକଟରେ ପରିକ୍ରମା କରେ, ଯାହା ଏହାକୁ ଜୀବନ ପାଇଁ ଅତ୍ୟଧିକ ଗରମ କରିପାରେ। ଏହି ଲିଷ୍ଟରେ ତୃତୀୟ ସ୍ଥାନରେ ଅଛି ଟ୍ରାପିଷ୍ଟ 1 ପ୍ଲାନେଟାରୀ ସିଷ୍ଟମ। ଏହି ସିଷ୍ଟମରେ ଟ୍ରାପିଷ୍ଟ 1 ତାରାକୁ ସାତୋଟି ପୃଥିବୀ ଆକାରର ଗ୍ରହ ପରିକ୍ରମା କରିଥାନ୍ତି, ଯେଉଁଥିରୁ ତିନୋଟି ଗ୍ରହ ହେଉଛି ଟ୍ରାପିଷ୍ଟ 1 ଇ, ଟ୍ରାପିଷ୍ଟ 1 ଏଫ୍ ଓ ଟ୍ରାପିଷ୍ଟ 1 ଜି, ଯାହା ହ୍ୟାବିଟେବୁଲ ଜୋନ୍ ବା ବାସଯୋଗ୍ୟ ଜୋନ୍ରେ ରହିଛନ୍ତି ଏବଂ ସେଠାରେ ତରଳ ଜଳ ମଧ୍ୟ ଥାଇପାରେ। ଏହି ସିଷ୍ଟମଟି ଆମ ସୌର ପ୍ରଣାଳୀ ବା ସୋଲାର ସିଷ୍ଟମ ବ୍ୟତୀତ ସର୍ବାଧିକ ଅଧ୍ୟୟନ କରାଯାଉଥିବା ଗ୍ରହ ପ୍ରଣାଳୀ, ଯାହା ଆମଠାରୁ 40 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ବୈଜ୍ଞାନିକମାନେ ଜୀବନ ପାଇଁ ସମ୍ଭାବ୍ୟ ଗ୍ରହ ଭାବରେ ବିବେଚନା କରୁଥିବା ଅନେକ ଏକ୍ସୋପ୍ଲାନେଟ୍ସ ମାନଙ୍କ ମଧ୍ୟରୁ ଏଗୁଡ଼ିକ ଅଳ୍ପ କିଛି। ଆଗକୁ ଆମର ଟେଲିସ୍କୋପ ଓ ଟେକ୍ନୋଲୋଜି ଯେତେ ଅଧିକ ବିକଶିତ ହେବ, ଆମେ ଆହୁରି ଅନେକ ଏହିଭଳି ଜୀବନ ସମ୍ଭାବନା ଥିବା ଏକ୍ସୋପ୍ଲାନେଟ୍ସ ମାନଙ୍କର ସନ୍ଧାନ କରିପାରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଧନ୍ୟବାଦ।